ଔପଦା ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାନ ନିଗମ ଭୁବନେଶ୍ୱର ପକ୍ଷରୁ ଔପଦା ବ୍ଲକର ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନଙ୍କୁ ଆଜି ବ୍ଲକ ପରିସରରେ ଉପକରଣ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ଦିବ୍ୟାଙ୍ଗମାନଙ୍କୁ କିଟ୍ ବଣ୍ଟନ ଅବସରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ ତତ୍ତ୍ୱାବଧାନରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଦିବ୍ୟାଙ୍ଗମାନଙ୍କୁ ମାଗଣା କିଟ୍ ବଣ୍ଟନ କରିଥିଲେ। ଏହି କିଟ୍ ବଣ୍ଟନ ମେଳାରେ ମୋଟ 43 ଜଣ ଦିବ୍ୟାଙ୍ଗଙ୍କୁ କିଟ୍ ବଣ୍ଟନ କରାଯାଇଥିଲା। ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାନ ଭୁବନେଶ୍ୱର ତରଫରୁ ଶ୍ରବଣ ବିଶେଷଜ୍ଞ ଡକ୍ଟର ଗୁରୁଦତ୍ତ ଲେଙ୍କା, ଡକ୍ଟର ମନୋଜ ଓଝା ଓ ଡକ୍ଟର ଗୌରବ ମହାରଣା ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ନିରୀକ୍ଷଣ କରିବା ସହ ବିଭିନ୍ନ ପ୍ରକାରର 169ଟି ଦିବ୍ୟାଙ୍ଗ ସାମଗ୍ରୀ ବଣ୍ଟନ କରିବାରେ ସହଯୋଗ କରିଥିଲେ। ଔପଦାରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।